ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରାୟ 20,000ରୁ ଅଧିକ ପରିବାର ପାହାଡ଼ ପାଦଦେଶରେ 3 ପୁରୁଷ ଧରି ଭୂମିହୀନ ଭାବେ ରହିଆସୁଛନ୍ତି। ବାସହରାଙ୍କୁ ସ୍ଥାୟୀ ଜମିପଟ୍ଟା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ସିପିଆଇ। ଦୀର୍ଘ 25 କିଲୋମିଟର ପଦଯାତ୍ରା କରି ନୀଳଗିରି ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗରିବ ଆଦିବାସୀ ଏବଂ ସିପିଆଇ ଦଳର ଶତାଧିକ କର୍ମୀ।
ଜିଲ୍ଲାପାଳ, ଉପଜିଲ୍ଲାପାଳ ଅଛନ୍ତି କି ନାହିଁ? କାରଣ ଆମେ ବେଳେବେଳେ ଦେଖୁ ସରକାରୀ ଅଫିସର ମାନେ କାଳେ ଆମେ କିଛି ଗୋଟେ ସତ କଥା କହିଦେବା, ବେଳେବେଳେ ସେ ଦେଖା ଦିଅନ୍ତି ନାହିଁ। ଅଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ଯଦି ଯାହା ହଉ, ଆମେ ତାଙ୍କରି ଜରିଆରେ ଆଜି ଏ ଦାବିପତ୍ର ଦେବୁ। ଆଶା କରୁଛୁ ସରକାର ତାଙ୍କର ମତ ପରିବର୍ତ୍ତନ କରିବେ ଏବଂ ଆଦିବାସୀମାନଙ୍କୁ ପଟ୍ଟା ଦେବା ପାଇଁ ଆମେ ସର୍ବନିମ୍ନ ଗୋଟେ ଦାବି କରୁଛୁ। ରାଜ୍ୟ ସରକାର ନେଇଛନ୍ତି କହୁଛନ୍ତି, ସେ ତ ବହୁତ କଥା କୁହନ୍ତି, କଲା ବେଳକୁ କିଛି ନାହିଁ। ଏ ଆଦିବାସୀମାନଙ୍କୁ ପଟ୍ଟା ଦେବା ପାଇଁ ଆମେ ଗୋଟେ ଡିମାଣ୍ଡ କରିବୁ, ନୀଳଗିରି ସବ୍ ଡିଭିଜନରେ ଗୋଟେ ଜଙ୍ଗଲ ଜମି ପଟ୍ଟାର ଗୋଟେ ସେଲ୍ ଗଠନ କରନ୍ତୁ। ଆମେ ଦେଇଛୁ ମେମୋରାଣ୍ଡମରେ, ଆମେ ଦାବି କରିଛୁ ନୀଳଗିରି ଉପଖଣ୍ଡରେ ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ଦେବା ପାଇଁ ଗୋଟେ ସେଲ୍ ଗଠନ କରନ୍ତୁ, ଆମେ ଦାବିରେ ରଖିଛୁ। ଏଠି ଆଜି ପାଣିର ବ୍ୟବସ୍ଥା ନାହିଁ, ଆଜି ଚାଷ ଜମି ମରିଛି, ଚକଡ଼ା ପୋକ ଲାଗିଛି। ଆମେ ଅକ୍ଟୋବର 5 ତାରିଖ ଦିନ ତହସିଲଦାରଙ୍କୁ କହିଥିଲୁ, ତ ଯେ ତହସିଲଦାର ବର୍ତ୍ତମାନ ନାହାନ୍ତି, ଆମେ କୃଷି ବିଭାଗ କହିଥିଲୁ, ଆମେ ଜଣେଇଥିଲୁ ସମସ୍ତଙ୍କୁ ଯେ ଚାଷ ନଷ୍ଟ ହେଇଛି। ଆଜି ଦେଖାଯାଉଛି ଚାଷ ସବୁ ଜମି ଗୁଡାକ ଝୋଟ ହେଇଗଲାଣି।
ସିପିଆଇର ନୀଳଗିରି ଆଞ୍ଚଳିକ କମିଟି ପକ୍ଷରୁ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ, ଆଦିବାସୀ ସେଲ୍ ନିର୍ମାଣ, ରୋଗ ପୋକରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସବସିଡି ପ୍ରଦାନ, ମନରେଗା ଯୋଜନାରେ ଗରିବଙ୍କୁ କାମ ଯୋଗାଇବା ଓ କୃଷି ଋଣ ଛାଡ଼ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଏନେଇ ବାଲେଶ୍ୱର ମୟୂରଭଞ୍ଜ ସୀମା ଝରଣା ଘାଟିଠାରୁ ପଦଯାତ୍ରା ଆରମ୍ଭ କରି ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 7 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ମାଦଳ ବଜାଇ ସ୍ଲୋଗାନ ଦେବା ସହ 25 କିଲୋମିଟର ଚାଲି ଚାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପଦଯାତ୍ରାରେ ସିପିଆଇର ପୂର୍ବତନ ରାଜ୍ୟ ସମ୍ପାଦକ ତଥା ସିପିଆଇର ସର୍ବଭାରତୀୟ କାର୍ଯ୍ୟକାରୀ କମିଟି ସଦସ୍ୟ ଆଶିଷ କାନୁଙ୍ଗୋ ପଦଯାତ୍ରାରେ ଯୋଗ ଦେଇଥିଲେ।
ଅଭୟ ସାହୁ, ରାଜ୍ୟ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। କମ୍ୟୁନିଷ୍ଟ ପାର୍ଟି କେବଳ ଆଇନକୁ କାର୍ଯ୍ୟକାରୀ କରିବାକୁ ପଦଯାତ୍ରା କରୁଛି। ଆଇନ ଅଛି, 2006 ମସିହାରେ କେନ୍ଦ୍ରରେ ଆଇନ ଅଛି, ପାସ୍ ହେଇଛି ଏବଂ ସେ ଆଇନ ଯେଉଁଠି ଜନଜାତି ଆଦିବାସୀ ଲୋକ ଅଛନ୍ତି, ସେ ଜଙ୍ଗଲ ହଉ ଅଣଜଙ୍ଗଲ ହଉ, ସେଠି ପଟ୍ଟା ଦେବାକୁ ହେବ। ଚାଷ ପଟ୍ଟା, ବାସ ପଟ୍ଟା ଦେବା ପାଇଁ ଦାବି କରୁଛି। ଆଜି 2024 ସାଧାରଣ ନିର୍ବାଚନ ଆସିଲାଣି, ଲୋକେ ପଦାକୁ ବାହାରିଲେଣି, ଆଦିବାସୀ ଲୋକ ରାସ୍ତା ଉପରକୁ ବାହାରିଲେଣି। କମ୍ୟୁନିଷ୍ଟ ପାର୍ଟି ତାର ନେତୃତ୍ୱ ନେଉଛି। ନୀଳଗିରି ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବା ଦାବି କରୁଛି। ଚାଷୀର ଭତ୍ତା 5000 ଟଙ୍କା ଦାବି କରୁଛି। ଧାନର MSP 3000 ଟଙ୍କା ଦାବି କରୁଛି ଏବଂ ଚକଡ଼ା ପୋକ ପାଇଁ ଫସଲ ବୀମା ଦାବି କରୁଛି। ଯଦି ଏ ଦାବି ପୂରଣ ନ ହୁଏ, ନୀଳଗିରି କମ୍ୟୁନିଷ୍ଟ ପାର୍ଟି, ବାଲେଶ୍ୱର କମ୍ୟୁନିଷ୍ଟ ପାର୍ଟି ଲଗାତାର ଲଢ଼େଇ କରିବ ଏବଂ ଶେଷ ପର୍ଯ୍ୟନ୍ତ, ଦାବି ହାସଲ ପର୍ଯ୍ୟନ୍ତ ଏ ଲଢ଼େଇକି ଲୋକଙ୍କୁ ନେଇକରି ଯିବ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।